ହାଇ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପିଜ୍ଜା। ବହୁତ ହି କ୍ୱିକଲି, ସିମ୍ପଲ୍ ୱେରେ ୫ ମିନିଟ୍ରେ ଆମେ ପ୍ରସ୍ତୁତ କରିବା ପିଜ୍ଜା। ପିଜ୍ଜା ଖାଇବାକୁ କାହାକୁ ନ ଭଲ ଲାଗେ? ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ପିଲାମାନଙ୍କର ଡିମାଣ୍ଡ ସବୁବେଳେ ଥାଏ ପିଜ୍ଜା ଖାଇବା ପାଇଁ। ଘରେ ବହୁତ ହାଇଜିନ୍ ୱେରେ ବହୁତ ଗୁଡ଼ିଏ ଭେଜିଟେବୁଲ୍ସ ଦେଇକି ଆପଣ ଏ ପିଜ୍ଜା ପ୍ରସ୍ତୁତ କରିପାରିବେ ବହୁତ ହେଲ୍ଦି ୱେରେ। ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ପିଜ୍ଜାର ପ୍ରସ୍ତୁତି ପ୍ରଣାଳୀ। ଆମେ ପ୍ରସ୍ତୁତ କରିବାକୁ ଯିବା ପିଜ୍ଜା, ଯେଉଁଟାକି କେବଳ ୫ ମିନିଟ୍ରେ ହିଁ ବନିଯିବ। ଆପଣଙ୍କ ପାଖରେ ଯଦି ପିଜ୍ଜା ବେସ୍ଟି ଥାଏ, ଆପଣ ୫ ମିନିଟ୍ରେ ଏଇ ପିଜ୍ଜାଟିକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଇଠି କିଛି ମୁଁ ପିଆଜ କାଟିକି ତାକୁ ଛୋଟ ଛୋଟ ପିସ୍ କରିକି ଏମିତି କୋଲା କୋଲା ବାହାର କରିନେଇଛି। ଆଉ କିଛି ରେଡ଼୍ କଲର୍ କ୍ୟାପ୍ସିକମ୍ ନେଇଛି। ଆପଣଙ୍କ ପାଖରେ ଗ୍ରୀନ୍, ୟେଲୋ ଯେଉଁ କଲର୍ ବି କ୍ୟାପ୍ସିକମ୍ ଅଛି, ସେ କ୍ୟାପ୍ସିକମ୍ ବି ନେଇପାରିବେ। ଆପଣ ଚାହିଁଲେ ଏଇଥିରେ ମକା ମଞ୍ଜି ବି, ସୁଇଟ୍ କର୍ନ ଯେଉଁ ଅଛି, ସେଇଟା ବି ୟୁଜ୍ କରିପାରିବେ। ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ପିଜ୍ଜାରେ, ଆପଣଙ୍କ ପାଖରେ ଯାହା ସୁଇଟେବୁଲ୍ ଅଛି ସେଇଟା ଆପଣ ଛତୁ ୟୁଜ୍ କରିପାରିବେ। ବହୁତ ଗୁଡ଼ିଏ ଜିନିଷ ଆପଣ ୟୁଜ୍ କରିପାରିବେ। ମୁଁ ଏଇଠି ପନିର ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ମୁଁ ଏଇଠି କିଛି ଛୋଟ ଛୋଟ ପନିର କାଟିକି ରଖିଛି। ସେଇଥିରେ ଆମେ କ'ଣ କରିବା? କିଛି ଗୋଲମରିଚ ଗୁଣ୍ଡ, ଅଳ୍ପ ହାଫ୍ ଚାମଚ ଏମିତି ଗୋଲମରିଚ ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ ଆଉ କିଛି ଟିକେ ମିକ୍ସଡ ହର୍ବ ମିଶାଇ ନେବା। ଯେହେତୁ ପନିରଟାର ଟେଷ୍ଟ ଏତେ ଭଲ ନଥାଏ, ତାକୁ ଯଦି ଆପଣ ସାଧା ସାଧା ଖାଇବେ ସେଇଟା ଏତେ ଭଲ ଲାଗେନି। ହେଲେ ଆପଣ ଯଦି ତନ୍ଦୁରୀ ପନିର ବାହାରେ ଦେଖିଥିବେ, ମାନେ ଡିଫରେଣ୍ଟ ରେଷ୍ଟୁରାଣ୍ଟରେ ଟିକେ ତନ୍ଦୁରୀ ପନିର କରିକି ପକାନ୍ତି। ଆମେ କ'ଣ ଇନଷ୍ଟାଣ୍ଟ କରୁଛେ ନା, ସେଇଥିରେ ଏଇ ଜିନିଷ ସବୁ ପକାଇ ନେବେ। ଆଉ ଅଳ୍ପ ଟିକେ ଲୁଣ, ପୁରା ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା ପନିରର ଟେଷ୍ଟ ଟିକେ ଭଲ ଆସିବ। ଯେତେବେଳେ ଆପଣ ଖାଇବେ, ପନିରର ବାଇଟ୍ ଆସିଲା ବେଳକୁ ଆପଣଙ୍କୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମିଶାଇକି ମୁଁ ପନିରକୁ ରଖି ନେଉଛି। ଏବେ ଚାଲନ୍ତୁ ଆମେ ପିଜ୍ଜା ପ୍ରସ୍ତୁତ କରିବା। ଏମିତି ପିଜ୍ଜା ବେସ୍ ଆପଣ ଯେକୌଣସି ମଲ୍ ହେଉ, ଯେକୌଣସି ବଡ଼ ଦୋକାନ ହେଉ, ଆପଣ ପାଇଯିବେ। ନହେଲେ ବ୍ରେଡ଼୍ ଦୋକାନ, ନହେଲେ ବେକେରୀ ସପ୍ରେ ପାଇଯିବେ। ପିଜ୍ଜା ବେସ୍ ଆଜିକାଲି ସବୁଠି ମିଳିଲାଣି। ନହେଲେ ଆପଣ ଖାଲି ବ୍ରେଡ଼୍ରେ ବି ଏଇ ପ୍ରୋସେସ୍ ୟୁଜ୍ କରିକି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ପିଜ୍ଜା ବେସ୍ ଉପରେ ଟିକେ ବଟର୍ ଲଗେଇ ନେଉଛି। ଆପଣ ଚାହିଁଲେ ତେଲ ଲଗେଇ ପାରିବେ, ରିଫାଇନ୍ ତେଲ ଲଗେଇ ପାରିବେ। ଏବେ କ'ଣ କରିବା? ଆମେ ପିଜ୍ଜା କରିବା ପାଇଁ ତା ପାଇଁ ସସ୍ ପ୍ରସ୍ତୁତ କରିନେବା। ପିଜ୍ଜା ସସ୍ ପ୍ରସ୍ତୁତ କରିବା। ପିଜ୍ଜା ସସ୍ ତ କହିହେବନି, ମୁଁ ମୋ ୱେରେ ଯେଉଁ ସସ୍ ପ୍ରସ୍ତୁତ କରୁଛି ପିଜ୍ଜା ପାଇଁ। ପିଜ୍ଜା ସସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଛୋଟ ବାଉଲରେ ଯେତିକି ଟମାଟୋ ସସ୍ ସେତିକି ଚିଲି ସସ୍ ନେଇଛି। ସେଇଥିରେ ଏବେ ଆମେ ମିକ୍ସଡ ହର୍ବ ମିଶାଇ ନେବା। ଆପଣଙ୍କ ପାଖରେ ଯଦି ମିକ୍ସଡ ହର୍ବ ନାହିଁ, ଆପଣ ମିକ୍ସଡ ହର୍ବ ସ୍କିପ୍ ବି କରିପାରିବେ। ଭଲ ଭାବରେ ମିଶାଇ ଦେଲା ପରେ ଆମର ପିଜ୍ଜା ପାଇଁ ସସ୍ ପ୍ରସ୍ତୁତ ହେଇଗଲା। ଆଗରୁ କହିଦେଉଛି, ଆପଣଙ୍କ ପାଖରେ ଯଦି ପିଜ୍ଜା ବେସ୍ ନାହିଁ, ଆପଣ ବ୍ରେଡ଼୍ରେ ବି କରିକି ଖାଇପାରିବେ। ତାପରେ ଆମେ ଯେଉଁ ବଟର୍ ଲଗେଇକି ପିଜ୍ଜା ବେସ୍ଟିକୁ ରଖିଥିଲେ, ସେଇଥିରେ ଭଲ ଭାବରେ ସସ୍ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଭଲ ଭାବରେ ସସ୍ ଚାରିଆଡ଼େ ସ୍ପ୍ରେଡ଼୍ ହେଇସାରିଲା ପରେ ମୁଁ ମୋଜରେଲା ଚିଜ୍ ରଖିଛି। ସେ ମୋଜରେଲା ଚିଜ୍, ସଫିସିଏଣ୍ଟ ଚିଜ୍, ଆପଣଙ୍କୁ ଯଦି କମ୍ ଚିଜ୍ ପସନ୍ଦ କମ୍ ଚିଜ୍ ଦେଇପାରିବେ, କିନ୍ତୁ ପିଜ୍ଜାରେ ଟିକେ ଅଧିକ ଚିଜ୍ ଥିଲେ ପିଜ୍ଜାଟି ଭଲ ଲାଗେ। ସେ ଲାଗି ଭଲ ଭାବରେ ଚାରିଆଡ଼େ ଆମେ ମୋଜରେଲା ଚିଜ୍କୁ ସ୍ପ୍ରେଡ଼୍ କରିନେବା। ଚିଜ୍ ପକାଇ ସାରିଲା ପରେ ମୁଁ କିଛି ପନିର, କିଛି କ୍ୟାପ୍ସିକମ୍ ଆଉ କିଛି ପିଆଜକୁ ଏମିତି ଚାରିଆଡ଼େ ସଜେଇ ନେଉଛି। ମୁଁ ଆପଣଙ୍କୁ ଅଲିଭ୍ସ ଦେଖେଇ ନଥିଲି। ଏଇଟା ମୋ ପାଖରେ ବ୍ଲାକ୍ ଅଲିଭ୍ସ ଥିଲା, ସେ ଅଲିଭ୍ସକୁ ପକାଇ ନେବା। ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି। ଆପଣଙ୍କ ପାଖରେ ଯଦି ଛତୁ ଅଛି, ନହେଲେ ସୁଇଟ୍ କର୍ନ ଅଛି, ଆପଣ ସେଇଟା ବି ପକାଇ ପାରିବେ। ନହେଲେ ଟମାଟର ତା ଭିତର ମଞ୍ଜି ବାହାର କରିକି ସେଇଟାକୁ ବି କାଟିକି ଛୋଟ ଛୋଟ ପିସ୍ କରିକି ପକାଇ ପାରିବେ। ତା ଉପରେ କ'ଣ କରିବା? କିଛି ଚିଲି ଫ୍ଲେକ୍ସ ପକାଇ ନେବା ଆଉ ମିକ୍ସଡ ହର୍ବ ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିନେବା। କରିସାରିଲା ପରେ ପିଜ୍ଜା ଆମର
ଏବେ ଆମେ ବେକିଂ କରିବା ପାଇଁ ଗୋଟେ ବେକିଂ ଟିନ୍ଟେ ନେଇଯିବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, କେକ୍ ଟିନ୍ ବି ଆପଣ ନେଇପାରିବେ। ଆଉ ସେଇଥିରେ ଆମେ ପିଜ୍ଜାଟିକୁ ରଖିନେବା।
ପ୍ରଥମେ ଆପଣ ମାଇକ୍ରୋଓଭେନକୁ ପ୍ରିହିଟ୍ କରିନେବେ। ତାପରେ କନଭେକ୍ସନ୍ ମୋଡ଼୍ରେ ୫ ମିନିଟ୍ ପାଇଁ ୟାକୁ ବେକ୍ କରିନେବେ। ତାପରେ ଆପଣଙ୍କ ମାଇକ୍ରୋଓଭେନରେ ଯଦି ଗ୍ରିଲ୍ ମୋଡ଼୍ ଅଛି, ଗ୍ରିଲ୍ ମୋଡ଼୍ରେ ୨ ମିନିଟ୍ ପାଇଁ ଗ୍ରିଲ୍ କରିନେବେ। ତା ଦ୍ୱାରା ଉପରେ ଟିକେ ଟିକେ ପୋଡ଼ ପୋଡ଼ ହେଇକି ଦେଖାଯିବ, ଟିକେ ବ୍ରାଉନିସ୍ କଲର୍ ଦେଖାଯିବ। ତା ଦ୍ୱାରା ପିଜ୍ଜାଟି ବି ବହୁତ ଭଲ ଦେଖାଯାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ସେଇ ଭିତରେ ମୁଁ କ'ଣ କରୁଛି, ଆଉ ଗୋଟେ ପିଜ୍ଜାଟି ପ୍ରିପେୟାର କରିନେଉଛି। ଆପଣଙ୍କ ପାଖରେ ଯଦି ମାଇକ୍ରୋଓଭେନ୍ ନାହିଁ, ଆପଣ ଗ୍ୟାସ୍ରେ ବି ପିଜ୍ଜା ପ୍ରସ୍ତୁତ କରିପାରିବେ। ଆପଣ କ'ଣ କରିବେ? ତଳେ ଗୋଟେ ତାୱା ରଖିନେବେ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ କି କ'ଣ ଅଛି, ବେକିଂ ଟ୍ରେ, ସେଇଥିରେ ପିଜ୍ଜାଟିକୁ ରଖିକି ଲୋ ଫ୍ଲେମ୍ରେ ଘୋଡ଼େଇକି ୪ରୁ ୫ ମିନିଟ୍ ପାଇଁ ସେଇଟାକୁ ସେକିପାରିବେ ବା ବେକ୍ କରିପାରିବେ।
ଦେଖନ୍ତୁ, 4ରୁ 5 ମିନିଟ୍ରେ ମୋ ପିଜାଟି ପୁରା ରେଡ଼ି ହେଇଗଲା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣ ସେ ପିଜା ହଟ୍, ଡୋମିନୋସ୍ ଭୁଲିଯିବେ ଏଇ ପିଜା ଖାଇଲେ, ବହୁତ ହି ଟେଷ୍ଟି ଥାଏ। ମୁଁ ତାକୁ କ'ଣ କରୁଛି, ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଆଉ ଆପଣଙ୍କୁ କାଟିକି ଦେଖାଉଛି ଆମ ପିଜାଟି କେମିତି ହେଇଛି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି ଆପଣଙ୍କୁ। ତଳ ପର୍ସନ୍ ଟିକେ ସ୍ଲାଇଟ୍ କ୍ରିସ୍ପି ଥାଏ, ଭିତର ପୁରା ନରମ ଥାଏ। ବହୁତ ହି ବଢ଼ିଆ ଲାଗେ ଆଉ ଟେଷ୍ଟ ବହୁତ ବଢ଼ିଆ ଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚିଜ୍ ପୁରା ମେଲ୍ଟ ହେଇଛି। ଯେହେତୁ ମୁଁ ଗ୍ରିଲ୍ ମୋଡ଼୍ ଦେଇଛି, ସେ ଲାଗି ଟିକେ ଉପରେ ଆପଣଙ୍କୁ ପୋଡ଼ ପୋଡ଼ ଦେଖାହେଉଛି। ଗ୍ରିଲ୍ ମୋଡ଼୍ ନଥିଲେ ବି ଆପଣ କନଭେକ୍ସନ୍ ମୋଡ଼୍ରେ ବି ସେଟାକୁ ବେକ୍ କରିପାରିବେ। ଏଇଟା ମୋର ସେକେଣ୍ଡ ପିଜା ରେଡ଼ି ହେଇଗଲା। ମୋ ପାଖରେ ଗୋଟେ କେକ୍ ଟିନ୍ ଥିଲା। କେକ୍ ଟିନ୍ର ତା ତଳର ବେସ୍ରେ ମୁଁ ଏଇ ପିଜାଟିକୁ କରିଛି। ଦେଖନ୍ତୁ, କେମିତି ଦେଖାହେଉଛି ପିଜା, ଖାଇବାକୁ ବି ବହୁତ ଟେଷ୍ଟି। ଘରେ ଏମିତି ସିମ୍ପଲ୍ ୱେରେ ପିଲାମାନଙ୍କୁ ବାହାର ପିଜା ନ ଦେଇକି ଘରେ ପିଜା ନିଜ ହାତରେ ପ୍ରସ୍ତୁତ କରିକି ଦିଅନ୍ତୁ। ସେମାନଙ୍କୁ ବି ଭଲ ଲାଗିବ, ଆପଣଙ୍କୁ ବି ସାଟିସ୍ଫାଏଡ଼୍ ଲାଗିବ। ଆପଣ ନିଜେ କରିଛନ୍ତି, ହାଇଜିନ୍ ୱେରେ କରିଛନ୍ତି। ଆଉ ମୋର ଏଇ ରେସିପିଟି ଯଦି ଭଲ ଲାଗିଛି ଆପଣଙ୍କୁ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।